ସାନ୍ତାଳୀ ନାଚ ତାଙ୍କୁ ଭଲ ଲାଗେ। ସେ ସାନ୍ତାଳୀ ଭାଷାରେ ଗୀତ ଗାଆନ୍ତି, ନାଚନ୍ତି। ମୁଁ ତାଙ୍କ ସହିତ ବି ଗୀତ ଗାଇପାରେନି, କିନ୍ତୁ ସାନ୍ତାଳ ଭାଷା ମୁଁ ବୁଝେନି, ଆଉ ତାଙ୍କ ସହିତ ନାଚିଛି। ମୋତେ ଖୁସି ଲାଗେ ତାଙ୍କ ନାଚ ଦେଖିକିରି, ମୋତେ ବହୁତ ଭଲ ଲାଗେ। ମୁଁ ତେଣୁ ତାଙ୍କ ସହିତ ନାଚ କରେ।
ରାଷ୍ଟ୍ରପତି ହେଉଛନ୍ତି ମୋ ସାଙ୍ଗ। ଆମେ ଏକାଠି ରହୁଥିଲୁ, ଏକାଠି ପଢ଼ୁଥିଲୁ, ଗୋଟିଏ କ୍ଲାସ୍ରେ ପଢ଼ୁଥିଲୁ ଏବଂ 4 ବର୍ଷ ଧରି ଗୋଟିଏ ରୁମ୍ରେ ମଧ୍ୟ ରହୁଥିଲୁ, ଏକାଠି ଖିଆପିଆ, ଏକାଠି ସବୁକିଛି। କିନ୍ତୁ ଆଜି ସେ ରାଷ୍ଟ୍ରପତି ଭବନର ମହାମହିମ ରାଷ୍ଟ୍ରପତି, ମୁଁ କିନ୍ତୁ ଏ ଗାଁରେ ଗୋଟିଏ ନୁଆଣିଆ ଘର ଭିତରେ ଏକୁଟିଆ ଜୀବନ ବିତାଉଛି ମୋର ସ୍ୱାମୀଙ୍କ ସହିତ, ଏବଂ ପିଲାମାନେ ମଧ୍ୟ ବାହାରେ ଅଛନ୍ତି। ଏଭଳି ଏକ କାହାଣୀ ଆମେ ଏଇଠି ଦେଖିବାକୁ ପାଇଛୁ। ଇଏ ହେଉଛି ବେଗୁନିଆ ବ୍ଲକର ଏ ଯେଉଁ ଗାଁଟି ହେଉଛି ଆପଣ ଏ ଦୁର୍ଗାପୁର ଗାଁ। ସେ ହେଉଛନ୍ତି ଗୌରୀ ଦେବୀ। ତାଙ୍କଠୁ ଆମେ ଶୁଣିବାକୁ ପାଇବା ଯେ ଜାଣିବା ଯେ ପ୍ରକୃତରେ କ'ଣ ରହିଛି, ସେଦିନର କାହାଣୀ କ'ଣ ଥିଲା ଏବଂ ସମ୍ପର୍କ କେମିତି ଥିଲା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସହିତ। ଆଜି ତାଙ୍କରି ମୁହଁରୁ ଶୁଣିବା। କ'ଣ କହିବେ ରାଷ୍ଟ୍ରପତିଙ୍କ ସହିତ ଆପଣଙ୍କର ସ୍ମୃତି? ଆଜି ସେ ରାଷ୍ଟ୍ରପତି, କିନ୍ତୁ ଆପଣ ଦୀର୍ଘ 71 ମସିହାରୁ 74 ପର୍ଯ୍ୟନ୍ତ ଏକାଠି ପାଠ ପଢ଼ିଛନ୍ତି। କୋଉଠି କେମିତି ପଢ଼ୁଥିଲେ, କ'ଣ କହିବେ ତାକୁ ନେଇକରି?
ଆମେ କ୍ୟାପିଟାଲ ଗାର୍ଲସ୍ ହାଇସ୍କୁଲ ୟୁନିଟ୍-2ରେ ପାଠ ପଢ଼ୁଥିଲୁ, ଆଉ ସ୍ପେଶିଆଲ ଆଦିବାସୀ ଗାର୍ଲସ୍ ହଷ୍ଟେଲ ୟୁନିଟ୍-2 ଗାର୍ଲସ୍ ହଷ୍ଟେଲରେ ରହୁଥିଲୁ। ତାଙ୍କର ମୋର ବହୁତ ଘନିଷ୍ଠ ସାଙ୍ଗ। ଆମେ ଏକାଠି ଫଟୋ ଉଠେଇଛୁ, ଏକାଠି ପଢ଼ାପଢ଼ି କରୁ, ଗୋଟିଏ ରୁମ୍ରେ ରହିଛୁ, ତାଙ୍କ ଖଟ ପାଖରେ ମୋ ଖଟ, ଏକାଠି ପଢ଼ାପଢ଼ି, ତାପରେ ଖେଳ ବେଳେ ଖେଳ, ପଢ଼ା ବେଳେ ପଢ଼ା, ଆଉ ଖାଇବା ପିଇବା ସବୁକିଛି ଆମେ ଏକାଠି ଗୋଟିଏ ରୁମ୍ରେ ଆମେ କରିଛୁ।
ବିଶେଷ କରି କ'ଣ କେମିତି ସମ୍ପର୍କ ଥିଲା ଆଉ କୋଉ ବିଶେଷ ମୁହୂର୍ତ୍ତ ଯୋଉଟା ଥିଲା ଆପଣ ରାଷ୍ଟ୍ରପତିଙ୍କ ସହିତ ବିତେଇଛନ୍ତି?
ବିଶେଷ ମୁହୂର୍ତ୍ତ ଥିଲା ପଢ଼ାପଢ଼ି ଆଉ ନାଚ।
କିଏ ନାଚନ୍ତି? ଆପଣ ନାଚନ୍ତି ନା ରାଷ୍ଟ୍ରପତି ଦ୍ରୌପଦୀ?
ସମସ୍ତେ ଆମେ ସାଙ୍ଗମାନେ ମିଳିମିଶି ହେଇକି ନାଚୁ, ଆଉ ମୁଁ ମଧ୍ୟ ଦ୍ରୌପଦୀଙ୍କ ସହିତ ନାଚିଛି ତାଙ୍କ ସାଥିରେ।
ସେ କୋଉ ନାଚ ଆପଣମାନେ ନାଚନ୍ତି ଏବଂ ନାଚିବାକୁ କ'ଣ ରାଷ୍ଟ୍ରପତି ଭଲ ପାଆନ୍ତି?
ସିଏ ତ ସାନ୍ତାଳୀ ନାଚ ତାଙ୍କୁ ଭଲ ଲାଗେ। ସିଏ ସାନ୍ତାଳୀ ଭାଷାରେ ଗୀତ ଗାଆନ୍ତି, ନାଚନ୍ତି। ମୁଁ ତାଙ୍କ ସହିତ ବି ଗୀତ ଗାଇପାରେନି, କିନ୍ତୁ ସାନ୍ତାଳ ଭାଷା ମୁଁ ବୁଝେନି, ଆଉ ତାଙ୍କ ସହିତ ନାଚିଛି। ମୋତେ ଖୁସି ଲାଗେ ତାଙ୍କ ନାଚ ଦେଖିକିରି, ମୋତେ ବହୁତ ଭଲ ଲାଗେ। ମୁଁ ତେଣୁ ତାଙ୍କ ସହିତ ନାଚ କରେ।
ରାଷ୍ଟ୍ରପତି ତ ବାରମ୍ବାର ଆସିଲେଣି ଓଡ଼ିଶା, ଯେତେବେଳେ ରାଷ୍ଟ୍ରପତି ହେଲେ ବାରମ୍ବାର ଓଡ଼ିଶା ଆସିଲେଣି, ଆପଣ ଦେଖିବାର ବା ତାଙ୍କ ସହିତ ସାକ୍ଷାତ ହେବାର ସୁଯୋଗ କାହିଁ ପାଇନାହାନ୍ତି?
ମୋର ଦେହ ଅସୁସ୍ଥ ଥିଲା, ତେଣୁ ସୁଯୋଗ, ଆର୍ଥିକ ସମସ୍ୟା, ତାପରେ ଦୁଇରେ ଦେହ ଅସୁସ୍ଥ ଥିଲା, ମୁଁ ଆଉ ଦେଖା ସାକ୍ଷାତ କରିପାରିନି।
ଏବେ ଆପଣ କ'ଣ ଅନୁରୋଧ କରିବେ? କାରଣ ରାଷ୍ଟ୍ରପତିଙ୍କର ଏବେ ଗ୍ରସ୍ତ ଅଛି, ଆପଣଙ୍କୁ ସେ, ଆପଣ ଯଦି ଅନୁରୋଧ କରିବେ ସେ କ'ଣ ଆପଣଙ୍କୁ ଚିହ୍ନିବେ, ଜାଣିବେ? ଆପଣ କ'ଣ ଆଶା ରଖିଛନ୍ତି?
ଆଶା ତ ବହୁତ ରଖିଛି। ଆଉ ପିଲାଦିନର କଥା, ପଢ଼ା ବେଳର କଥାବାର୍ତ୍ତା ତାଙ୍କ ସହିତ ଦୁଇ ପଦ ହେଲେ ମନେ ପକେଇଦେଲେ ସେ ନିଶ୍ଚୟ ମୋତେ ଚିହ୍ନିବେ ବୋଲି ମୁଁ ଆଶା ରଖିଛି। ଆଉ ଉପହାର ସ୍ୱରୂପ ଆମେ ଯେତେବେଳେ ବିଦାୟକାଳୀନ ହଷ୍ଟେଲରୁ ବିଦାୟ ନେଲୁ, ସେତେବେଳେ ବିଦାୟକାଳୀନ ଉପହାର ତାଙ୍କୁ ଦିଆହେଇଛି, ମୋତେ ଦିଆହେଇଛି, ଲେଖା ସବୁ ଖଣ୍ଡିଏ ଖଣ୍ଡିଏ ଦିଆହେଇଛି। ସେଇ ଲେଖା ମଧ୍ୟ କହିଲେ ସେ ବି ଜାଣିପାରିବେ।
ଆପଣ ଯେତେବେଳେ ରୁମ୍ରେ ରହନ୍ତି ଏକାଠି, ଆପଣ ତାଙ୍କୁ କ'ଣ ଡାକନ୍ତି, ସିଏ ଆପଣଙ୍କୁ କ'ଣ ବୋଲି ଡାକନ୍ତି?
ନାଁ ଧରିକି ମୋର ସେ ଡାକନ୍ତି, ମୁଁ ବି ତାଙ୍କ ନାଁ ଧରିକି ଡାକେ।
ରାଷ୍ଟ୍ରପତି ଏବେ ବିଭିନ୍ନ ସମୟରେ ଯେତେବେଳେ ଆସନ୍ତି ସାଙ୍ଗମାନଙ୍କୁ ଭେଟୁଛନ୍ତି, କୋଉ କୋଉ ସାଙ୍ଗଙ୍କୁ ଭେଟିଛନ୍ତି, ଆପଣ ତାଙ୍କୁ ଚିହ୍ନିଛନ୍ତି, ଜାଣିଛନ୍ତି?
ମୁଁ ଥରେ ଟିଭିରେ ଦେଖିଲି, ସେ ଆସିଥିଲେ, ସେତେବେଳେ ମୋ ଦେହ ଅସୁସ୍ଥ ଥିଲା, କିନ୍ତୁ ମୁଁ ଶୁଣିପାରିକି ବହୁତ ଖୁସି ହୋଇକି ଟିଭି ପାଖେ ବସିକି ଦେଖିଲି। ସେ ପ୍ରଥମେ ଆସିକି ସାଙ୍ଗସାଥିମାନେ ସବୁ ଛିଡ଼ା ହେଇଛନ୍ତି, ତାଙ୍କୁ ଟିଭିରେ ମଧ୍ୟ ମୁଁ ଦେଖିଛି। ସେ ଆସିକି କୁନିକି ପଚାରିଲେ, କୁନି ଚୁନି କାହିଁ? କୁନି ସେଇଠୁ ଉତ୍ତର ଦେଲେ, ଚୁନି ଆସିନାହାନ୍ତି। ସେ ଆମର ସୁପରିଟେଣ୍ଡେଣ୍ଟଙ୍କ ଝିଅ ଚୁନି କୁନି, ତାଙ୍କର ମଧ୍ୟ କ୍ଲୋଜ୍ ଫ୍ରେଣ୍ଡ, ମୋର ମଧ୍ୟ କ୍ଲୋଜ୍ ଫ୍ରେଣ୍ଡ ଚୁନି କୁନି। ସେ ପ୍ରଥମେ ଯେତେବେଳେ ଆସିଲେ କୁନିକି ପଚାରିଲେ ଚୁନି କାହିଁ? ମୁଁ ସେତେବେଳେ ଭାରି ଖୁସି ହେଲି। ମୁଁ କହିଲି ଯାହା ହଉ ଆସିକି ସାଙ୍ଗମାନଙ୍କୁ ଖୋଜିଛନ୍ତି, ବହୁତ ଖୁସି ହେଲି।
ସାମ୍ନାରେ ଯଦି ସୁଯୋଗ ମିଳିଲା, ସାମ୍ନାରେ ଯଦି ଭେଟ ହେଲେ ଆପଣଙ୍କ ସହିତ ରାଷ୍ଟ୍ରପତି, ଆପଣ ତାଙ୍କୁ ପ୍ରଥମେ କ'ଣ କହିବେ?
ପ୍ରଥମେ ପଢ଼ା ବେଳର କଥା ମନେ ପକେଇବି। ପଢ଼ା, ନାଚ କୁଦ, ଖେଳ, ତାଙ୍କ ସହିତ ପଢ଼ାପଢ଼ି ସବୁକିଛି ମନେ ପକେଇବି। ପିଲାବେଳେ ଆମେ କେମିତି ଖେଳୁଥିଲେ, କେମିତି ନାଚୁଥିଲେ, କେମିତି ପଢ଼ୁଥିଲେ, ଆଉ ସେଗୁଡ଼ାକ ସବୁ ତାଙ୍କୁ ମନେ ପକେଇଦେବି।
ଏବେ ଗୌରୀ ମଲ୍ଲିକଙ୍କ କଥା ଯଦି ପଡ଼ିବ, ସେ ଜାଣିପାରିବେ ଯେ ନାଇଁ ଗୌରୀ ମୋ ସାଙ୍ଗରେ ପଢୁଥିଲା, ହଠାତ୍ ଜାଣିପାରିବେ ଏବଂ ଆପଣଙ୍କୁ ଡକେଇବେ ବୋଲି ଭାବୁଛନ୍ତି, ଆଶା ରଖୁଛନ୍ତି?
ହଁ, ନିଶ୍ଚୟ ଆଶା ରଖିଛି, ମୋତେ ଡକେଇବେ ବୋଲି ନିଶ୍ଚୟ ଆଶା ରଖିଛି। ସିଏ ବି ଫଟୋ ତାଙ୍କ ପାଖରେ ଥିବ, ସିଏ ବି ତାଙ୍କ ପାଖରେ ମୁଁ ଠିଆ ହେଇଛି ଯେତେବେଳେ ସିଏ ବି ଜାଣିପାରିବେ, ଚିହ୍ନି ପାରିବେ ମଧ୍ୟ।
ଆପଣ ତାଙ୍କ ସ୍ୱାମୀ ହିସାବରେ କ'ଣ କହିବେ ଯେ ଏ ଗୋଟେ ଅଫସୋସ ତାଙ୍କ ମନରେ, ଦୀର୍ଘ ଦିନ ଧରି ତାଙ୍କ ସହିତ ପାଠ ପଢୁଥିଲେ ରାଷ୍ଟ୍ରପତିଙ୍କ ସହିତ, ଏବେ ସେ ହେଉଛନ୍ତି ମହାମହିମ ରାଷ୍ଟ୍ରପତି, ଆଉ ଇଏ ଆପଣଙ୍କ ସହଧର୍ମିଣୀ, କ'ଣ ତାଙ୍କ ମନର ଅଫସୋସ?
ତାଙ୍କର ମନରେ ସଦାବେଳେ ପ୍ରାୟ ବହୁତ ସମୟ ଏ ବିଷୟ ମୋତେ କୁହନ୍ତି, ତାଙ୍କ ସାଙ୍ଗସାଥିଙ୍କ ବିଷୟରେ ମୋତେ କୁହନ୍ତି। ତାପରେ ଇଏ ଆମର ଦ୍ରୌପଦୀ ମୁର୍ମୁ ଯେତେବେଳେ ଫାଷ୍ଟ MLA ହେଲେ କହିଛନ୍ତି, ଏଇଠି ମୋ ସାଙ୍ଗ MLA ମନ୍ତ୍ରୀ ହେଲେ କହିଲେ। ତାପରେ ଯେତେବେଳେ ରାଷ୍ଟ୍ରପତି ହେଲେ ବହୁତ ଦେଖିବା ପାଇଁକି ଇଚ୍ଛୁକ ସିଏ। ତାଙ୍କର ସିଏ ଆସିବା ଭିତରେ ମିସେସଙ୍କର ଦେହ ଖରାପ ହେଲା। ତାପରେ ମୋର ବି ଟିକେ ଆର୍ଥିକ ସ୍ଥିତି ଭଲ ନୁହେଁ, ନେଇକରି ଯାଇପାରିଲୁନି। ତାଙ୍କର ଆଡ୍ରେସ୍ ମୁଖ୍ୟ କଥା ଆମ ପାଖରେ ନାହିଁ, ତେଣୁ ଯୋଗାଯୋଗଟି ରଖିପାରିଲୁନି। ତେଣୁ ବର୍ତ୍ତମାନ ଚାହୁଁଛନ୍ତି, ମୋର ଉଦ୍ଦେଶ୍ୟ ଯଦି ସେ ମହାମହିମ ରାଷ୍ଟ୍ରପତି ତାଙ୍କର ସାଙ୍ଗକୁ ସାଦରେ ଇଏ ଗ୍ରହଣ କରନ୍ତି ବା ଚିହ୍ନନ୍ତି, ଖୁସି।
ଆପଣ ତାଙ୍କ ନଣନ୍ଦ, ସବୁବେଳେ ଆପଣ ମଧ୍ୟ ତାଙ୍କ ସହିତ ଅଛନ୍ତି, କ'ଣ ବର୍ତ୍ତମାନ ଅନୁରୋଧ କରିବେ ରାଷ୍ଟ୍ରପତି ମହୋଦୟଙ୍କୁ, କ'ଣ ଅନୁରୋଧ କରିବେ?
ଅନୁରୋଧ କରିବ ଯଦି ମହାମହିମା ଯଦି ମାନେ ଇଏ କରିବେ ଦେଖିବା ପାଇଁକି, ତାହେଲେ ଭାଉଜ ଯାଇପାରିବେ, ସୁଯୋଗ ଯଦି ଦେବେ ତାହେଲେ ଦେଖିପାରିବା। ଆମେ ତ ମହାମହିମାଙ୍କୁ ଦେଖିଲେ ଭଗବାନଙ୍କୁ ଦେଖିଲା ଭଳି ଲାଗିବ। ତେଣୁକରି ବହୁତ ଇଚ୍ଛା ଦେଖିବା ପାଇଁ, ବହୁତ ଆଗ୍ରହ ଦେଖିବା ପାଇଁ।
ତାଙ୍କ ଦେହ, କାରଣ ଦେହ ବି ଅସୁସ୍ଥ ଅଛି, ଆପଣ ବି କହୁଥିଲେ ସେ କଥା, ତେଣୁ ଶେଷରେ ନିବେଦନଟା କ'ଣ ରଖିବେ ରାଷ୍ଟ୍ରପତି ମହୋଦୟଙ୍କୁ?
ରାଷ୍ଟ୍ରପତି ନିବେଦନକୁ, ମହାମହିମଙ୍କ ନିବେଦନ ଯେ କେମିତି ସୁଯୋଗ ଦେବେ ଯିବା ପାଇଁ, ଆମେମାନେ ଯିବୁ, ଦେଖା କରିକି ଆସିବୁ।
ପରିବାରର ସମସ୍ତଙ୍କର ତ ଆମେ ପ୍ରତିକ୍ରିୟା ନେଉଥିଲେ, କାହାର କିଛି ଆଶା ନାହିଁ, କେବଳ ଗୋଟିଏ ଆଶା ଯେ ମୋର ବାନ୍ଧବୀ ରାଷ୍ଟ୍ରପତି, ତାଙ୍କୁ କେବଳ ଥରେ ଦେଖା କରିବି ଏବଂ ଦେଖା କରିବାର ହିଁ କେବଳ ମୋର ଏତିକି ହିଁ ଆଶା ଯେ କେବଳ ଦେଖା କଲା ପରେ ହିଁ ମୁଁ ସେ ପୁରୁଣା ଦିନର ସ୍ମୃତି ଟିକେ କେବଳ ମନେ ପକାଇବି ଆଉ ତାଙ୍କ ସହିତ ଦୁଇ ପଦ କଥା ହେଇକରି ଫେରିବି। ବେଗୁନିଆରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।